ସୁଝି ପାରିଲେନି ଋଣ, ଶେଷରେ ଅଭିନେତାଙ୍କର ନିଲାମ ହୋଇଯିବ ସମ୍ପତ୍ତି। ବଲିଉଡର ଲୋକପ୍ରିୟ ହାସ୍ୟ ଅଭିନେତା ହେଉଛନ୍ତି ରାଜପାଲ ଯାଦବ, ଯାହାଙ୍କର ପିଛା ଛାଡୁନି ସମସ୍ୟା। ଚେକ୍ ବାଉନ୍ସ ମାମଲାରେ ପୁଣି ମୁସ୍କିଲ ବଢ଼ିଯାଇଛି। ଏବେ ନିଲାମ ହେବ ରାଜପାଲଙ୍କ ସମ୍ପତ୍ତି। ଗୋଟିଏ ପଟେ ପାଖରେ ଅର୍ଥ ନଥିବା ବେଳେ ଏବେ ତାଙ୍କର ଦୁଇଟି ପ୍ରପର୍ଟି ସେପ୍ଟେମ୍ବର 9 ତାରିଖ ସୁଦ୍ଧା ନିଲାମ ହେବାକୁ ଯାଉଛି। ମୁମ୍ବାଇସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଲାମ ପାଇଁ ରାଜପାଲଙ୍କ ଏହି ସମ୍ପତ୍ତି ବାହାରେ ନୋଟିସ୍ ଲଗାଇଛି। ରାଜପାଲଙ୍କ ଏହି ବ୍ୟାଙ୍କକୁ 16,61,64,000 ଟଙ୍କା ଦେବା ବାକି ରହିଛି। ରାଜପାଲ ନିଜ ଫିଲ୍ମ ପାଇଁ ଏହି ବ୍ୟାଙ୍କରୁ ଋଣ ନେଇଥିଲେ। ବ୍ୟାଙ୍କରୁ ନେଇଥିବା ଟଙ୍କା ପଇଠ ନ କରିବା ପରେ ଏବେ କୋଟି କୋଟି ଟଙ୍କା ଋଣରେ ବୁଡ଼ିଛନ୍ତି ଏହି ହାସ୍ୟ ଅଭିନେତା। ବ୍ୟାଙ୍କରେ ବନ୍ଧା ପଡ଼ିଥିବା ଏହି ସମ୍ପତ୍ତିକୁ ନେଇ ଏବେ ନୋଟିସ୍ ଆସିଛି। ରାଜପାଲଙ୍କ ଏହି ଦୁଇଟି ସମ୍ପତ୍ତିର ମୂଲ୍ୟ 3,19,26,000 ଟଙ୍କା ବୋଲି ଜଣାପଡ଼ିଛି। ଦୁଇଟି ସମ୍ପତ୍ତି ମଧ୍ୟରେ ଗୋଟିଏ ସହରରେ ଅଛି, ଆଉ ଅନ୍ୟଟି ଗାଁରେ ଥିବା ଜମି ଓ କୋଠା ଅଟେ। ସେପ୍ଟେମ୍ବର 9 ତାରିଖରୁ ଏହାର ନିଲାମ ଆରମ୍ଭ ହେବ। ରାଜପାଲ ଯାଦବଙ୍କ ଉପରେ ଯେଉଁ କମ୍ପାନୀ ଚେକ୍ ବାଉନ୍ସ ହେବା ଲାଗି କେସ୍ କରିଥିଲା, ସେହି ମାଲିକ ମଧ୍ୟ ଶାହଜାହାନପୁରରେ ରହୁଛନ୍ତି। ରାଜପାଲ ଆଇନଗତ ସମସ୍ୟା ବ୍ୟତୀତ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ରାଜପାଲ ଯାଦବଙ୍କ ସମ୍ପତ୍ତିରେ ନୋଟିସ୍ ଲଗାଯିବା ପରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟାଙ୍କ ଅଧିକାରୀମାନେ କହିଛନ୍ତି ଯେ ଋଣ ନେଇଥିବା ଟଙ୍କାକୁ ଆଦାୟ କରିବା ଲାଗି ନିୟମ ମୁତାବକ ଏହିସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।